ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନ, ଏଇ ଦୁଇ ଜଣ ନାଁରେ ଆପଣ ସେତେବେଳେ ବି କହି ଆସୁଥିଲେ ଆପଣଙ୍କୁ ଫସେଇ ଦେଇଛନ୍ତି, ଏବେ ବି କହୁଛନ୍ତି ଫସେଇ ଦେଇଛନ୍ତି। ସେମାନଙ୍କୁ ଆଜି ନିର୍ଦ୍ଦୋଷ ହେଲା ପରେ କଣ କହିବେ?
ତାଙ୍କର ତ ବହୁତ କାମ ଅଛି। ଚିଫ ମିନିଷ୍ଟର ସିଏ ନବୀନ ବାବୁ ଯୋଉ ପାର୍ଟି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାର୍ଟି ମୋତେ ଏକ୍ସପେଲ କରିଥିଲା। ଯୋଉ ଆଧାର ଏକ୍ସପେଲ କରିଥିଲା, ଜନବିରୋଧୀ ଆଧାରରେ। ଆଜି ପବ୍ଲିକ ଗିଭେନ୍ ଏ ମ୍ୟାଣ୍ଡେଟ୍। ମୋତେ ଯେତିକି ଭୋଟ ଦେଲେ, ସାତଟାକ ନିର୍ବାଚନ ମଣ୍ଡଳୀରେ ଗୋଟେ ନିର୍ବାଚନ ମଣ୍ଡଳୀ ବି ମୋର ଭୋଟ କମିନି। ଜନବିରୋଧୀ କଥାଟା ତ ସେଇଟା ପ୍ରମାଣ ହେଉଥିବ ନା 24 ଇଲେକ୍ସନରେ। ସାର୍ ଆମର ହିଞ୍ଜିଲିରେ ଛିଡ଼ା ହେଲେ ଆଉ ବଲାଙ୍ଗୀରର କଣ୍ଟାବାଞ୍ଜିରେ ଛିଡ଼ା ହେଲେ। ସାର୍ ଗୋଟେ ଜାଗାରେ ହାରିଗଲେ। ଏଇଠି 62, 64 ହଜାର, 70 ହଜାର ଭୋଟ ମିଳୁଥିଲା, 4000 ପଳେଇ ଆସିଲା। ଜନବିରୋଧୀ କିଏ ତାଙ୍କ ନିର୍ବାଚନ ମଣ୍ଡଳୀ ସେ ଯଦି ବୁଝିପାରୁନଥିବେ, ଆଉ ବୁଝେଇବାର କଣ ଆବଶ୍ୟକତା ଅଛି? ସେଟା ଯଦି କହିବେ ଇଭିଏମ୍ ଟେମ୍ପର ହେଇଛି।
ଆପଣଙ୍କୁ ବହୁତ ବାଧିଥିଲା ଜନବିରୋଧୀ ଶବ୍ଦ?
ମତେ କିଛି ବାଧିବନି ବା, ମତେ କାହିଁ ବାଧିବ? ମୋର କିଛି ହେଇଛି ମୁଁ ବାଧିବ? ତାଙ୍କୁ ଏ ବାଧିବ ଏବେ।
ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ପାଖରୁ ଦୂରେଇକି ନବୀନ ବଡ ଲସ୍ କଲେ ନିଜର?
ସିଏ ସେଟା ତାଙ୍କୁ ପଚାରିଲେ ଭଲ ଉତ୍ତର ଦେଇପାରିବେ, ମତେ କାହିଁ ପଚାରୁଛ? ସେ ଆଉ ଗୋଟେ କଥା ଯୋଉ କହିଲେ ଜନବିରୋଧୀ, ଆଜି ଲିଗାଲ ପ୍ରୋସିଜରରେ ବି ସେଟା କ୍ଲିୟର ହେଲା। ଯୋଉ ପ୍ରୋସିଜର ଅଫ ଲ ଯୋଉଟା ଅଛି ଆମର ଜୁଡିସିଆରୀରେ, ତାହିଁରେ ବି କ୍ଲିୟର ହେଇଗଲା। So public mandate through election and legal procedure ଦିଟାକ clear ହେବା ପରେ ସାରଙ୍କର ମୋରାଲ ଅଥରିଟି ଅଛି। If a rational and ethical leader ହେଇଥିବେ ଆଉ ତାଙ୍କର ସେନ୍ସ ଅଫ ଅଣ୍ଡରଷ୍ଟାଣ୍ଡିଂ ଥିବ ଯେ ଡେମୋକ୍ରାଟିକ ପ୍ରୋସେସ ଉପରେ, ସିଏ ତ ଆଜି ଏଇଟା ମୋର ସେଣ୍ଟେନ୍ସଟା ଶୁଣିଲା ପରେ ହୁଏତ ରିଏଲାଇଜ କରିକି ରିଜାଇନ କରିଦେଇପାରନ୍ତି। ନ କଲେ ଜାଣିପାରିବ ଯେ ଥିକ୍ ସ୍କିନ୍ will ଆଣିଦେବ ଆଉ।
ଆଚ୍ଛା, କୁହାଯାଏ ଥରେ ସମ୍ମାନ ଗଲେ ପୁଣି ଫେରି ପାଇବା ବଡ କଷ୍ଟ। ସେତେବେଳେ ବହୁତ ବଦନାମ ହେଲେ ଆପଣ ସବୁଠି, ସମ୍ମାନ ବି କିଛି ମାତ୍ରାରେ ଗଲା। ଏବେ ଯେତେବେଳେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ, ଏବେ ସେଇ ସମ୍ମାନ ଆଉ ଫେରି ଆସିବ କି?
ମୋର ଯେତେବେଳେ ଘଟଣା ଘଟିଥିଲା, ମୁଁ ସବୁବେଳେ ଲିଙ୍ଗରାଜ ମନ୍ଦିରକୁ ଯାଉଥିଲି। ମଝିରେ ମଝିରେ ପୁରୀ ତ ସବୁବେଳେ ଯିବାଟା କଷ୍ଟ ହଉଥିଲା। ସେ ସମୟରେ ପୁରୀ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଯାଉଥିଲି। ପ୍ରଭୁ ଲିଙ୍ଗରାଜ ଆଉ ଭୁବନେଶ୍ୱରୀଙ୍କ ପାଖରେ ସବୁବେଳେ କହିକି ଆସୁଥିଲି, ପ୍ରଭୁକୁ ଏମିତି କଣ କଲେ ମୁଁ ଜାଣିପାରିଲିନି। ଯୋଉ କଥାଟା କହୁଛ ଲେଖା ଛିଡ଼ି ଲାଗୁଛି। ପ୍ରଭୁ ଅଦୃଶ୍ୟ ମାଡ଼ ଏମିତି କଲେ ଯେ ତାଙ୍କ ଦେବ ଧରାଶାୟୀ ହେଇଯାଇଛନ୍ତି। ଆଉ ବଳ ମନ ବଳ ଏକା ନାହିଁ ତାଙ୍କର। ପଇସା ଆଗକୁ ସବୁ କାହାକୁ କାହାକୁ ଦେଇଥିଲେ ମତେ, ମୁଁ ଶୁଣିଲି। ଆଉ ଗୋଟେ ବଢିଆ ମଜା କଥାଟି ଶୁଣି ତ, ବିଜେଡି ପଇସା ଆଗ ସେ କଲେକ୍ଟ କରି ରଖିଥିଲେ, କାହାକୁ କାହାକୁ ରଖିଥିଲେ ସବୁ, ମାନେ ପାୱାର ଥିଲେ ବୋଲି ଡରି ମରିକି ସେ କହିଲେ କିଏ ଶୁଣୁଥିଲା। ଏବେ କଣ ହେଇଛି, ପଇସା ଯାହା ଯାହା ପାଖରେ ରହିଛି ମାଗିଲେ ଆଉ ଦଉନାହାନ୍ତି ତାଙ୍କୁ। ପାୱାର ଗଲା, ପଇସା ବି ତମର ଆଗି ପବ୍ଲିକ ପଇସା ଆଣିଥିଲ, ସେଟା ବି ଗଲା। କଣ ଚିଫ ମିନିଷ୍ଟର ମଝିରେ ଆମର ପୁରୁଣା ପ୍ରେଜେଣ୍ଟ ପ୍ରେସିଡେଣ୍ଟ, ପୁରୁଣା ଚିଫ ମିନିଷ୍ଟର କଣ ଗୋଟେ ଅର୍ଗାନାଇଜେସନ ପାଇଁ ପଇସା କିଛି ଯୋଗାଡ଼ କରିବା ପାଇଁ କହିଲେ। ସେ ତ ଯୋଉ ଘରେ ରଖିନାହାନ୍ତି, ଘରେ ରଖିବେ କି? ସେ ଆଉ ଜଣଙ୍କୁ କାହାକୁ କହିଲେ, ଆଉ ଜଣ ଆଉ ଜଣଙ୍କୁ କହିଲା, ବୋଲେ ଆଉ ଅଛି କି ଭାଇନା? ସେ ଯାକ ସବୁ ମାଟି ଖାଇଗଲାଣି, ଉଇ ଖାଇଗଲାଣି।
ଆପଣଙ୍କୁ ଚାହୁଁଛନ୍ତି ବିଜେଡି ଭାଙ୍ଗିଯାଉ? ଆପଣଙ୍କୁ ଚାହୁଁଛନ୍ତି ବିଜେଡି ଭାଙ୍ଗିଯାଉ?
ହେଲ୍ଦି ଅପୋଜିସନ ରହିବା ଉଚିତ, କିନ୍ତୁ ବିଜେଡି ରହିବା ଉଚିତ ନୁହଁ।
ଆପଣ କହୁଥିଲେ କି ଓଡିଆ ନୂଆ ବର୍ଷଠୁ ନୂଆ ରୂପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବେ, ସମସ୍ତଙ୍କ କଚ୍ଚା ଚିଠା ଧରିକି ବସିଛନ୍ତି, ଯୋଉ ଏମଏଲଏ ଅଛନ୍ତି ବିଜେଡିର ଗଣ୍ଠି ଖୋଲିବେ ସମସ୍ତଙ୍କର।
ବିଜେଡିର ତ ପାଞ୍ଜିଟା ଅଛି, ତାଙ୍କର ଏମଏଲଏ କଥା ମୁଁ କହିନି। ବିଜେଡିର ଯୋଉ ପାଞ୍ଜିଟା ଅଛି, ତାଙ୍କର ଯୋଉ ମୁଖ୍ୟ କାର୍ପେଟଦାର ଯୋଉମାନେ ନାହାନ୍ତି, the finest gentleman ବୋଲି so claim, finest clean gentleman ବୋଲି କହୁଛନ୍ତି, ସେ ଜେଣ୍ଟଲମ୍ୟାନଙ୍କର ଯୋଉ ହ୍ୱାଇଟ୍ ଯୋଉ ଡ୍ରେସରେ ହ୍ୱାଇଟ୍ କଲର କ୍ରାଇମ୍ କରୁଛନ୍ତି, ତାହିଁରେ କେତେ ବ୍ଲାକ୍ ଅଛି ଟିକେ ଦେଖିଲେ ଭଲ ବୋଲି ଭାବୁଛି।